ଆପଣଙ୍କର ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ନିରୁପମା ପରିଡ଼ା, ମୁଁ ଯାଜପୁରରୁ ଆସିଛି।
ପ୍ରାୟତଃ ଜଗନ୍ନାଥଙ୍କର ଯାଜପୁରବାସୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ହୃଦୟ ରହିଥାଏ। ତେଣୁ ସେ ଯାଜପୁରିଆ ବନ୍ଧୁ ସହିତ ସେ ବନ୍ଧୁ ବାନ୍ଧିଥିଲେ। ଯେ କି ଯାଜପୁରରୁ ଆସେ, ମହାପ୍ରଭୁଙ୍କର ସୁଦୃଷ୍ଟି ନିଶ୍ଚିତ ପଡ଼ୁଥିବ। ଏ ଭାବନା ଆପଣ କରିପାରନ୍ତି?
ଆଜ୍ଞା, ତାଙ୍କ ଡୋରି ଲାଗିଲା ମାନେ ଆଉ କେହି ସମ୍ଭାଳି ହେଇକି ରହିପାରିବେନି। ସେଥିପାଇଁ ଯିଏ ଯେଉଁଠି ଥିଲେ ବି ସେ ସେଇଠି ଆସିକି ତାଙ୍କ ପାଖରେ ପହଞ୍ଚିଯିବେ। ଭାବ ବିନୋଦିଆ ଠାକୁର, ଭାବରେ ବନ୍ଧା ସିଏ। ଯେମିତିକି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଇଥିଲେ, ଏଇ ଠାକୁର ଆମ କାଳିଆ ଠାକୁର।
କାଳିଆ ଠାକୁର ଧନଧାନ୍ୟ କୌଣସି ନୈବେଦ୍ୟରେ ଯେତିକି ସନ୍ତୁଷ୍ଟ ନୁହନ୍ତି, କେବଳ ଭକ୍ତିରେ ମହାପ୍ରଭୁ ବାନ୍ଧି ହୁଅନ୍ତି, ଭାବରେ ମଧ୍ୟ ବାନ୍ଧି ହୁଅନ୍ତି ଭକ୍ତର।
ଆଜ୍ଞା, ଭକ୍ତ ପାଇଁ ସେ କ'ଣ ନ କରିପାରନ୍ତି। ନିଜକୁ କଷ୍ଟ ଦେଇକି ସେ ଭକ୍ତକୁ ବଡ଼ ବଡ଼ ବିପଦରୁ ବି ଉଦ୍ଧାର କରନ୍ତି। ମୋର ବି ଅନୁଭୂତି ରହିଛି, ଯେତେବେଳେ ମୋ ଦେହ ଖରାପ ଥିଲା, ସବୁବେଳେ ତାଙ୍କୁ ହିଁ ସ୍ମରଣ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି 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 ମୁଁ ତାଙ୍କରି ଦ୍ୱାରା ଆରୋଗ୍ୟ ହେଇଛି। ଭାବିନଥିଲି ମୁଁ ବଞ୍ଚିବି ବୋଲି, ଯାହା ହଉ ତାଙ୍କରି କୃପାରୁ ଆଜି ମୁଁ ଏଇଠି ଠିଆ ହେଇକି ଦିପଦ ତାଙ୍କ ବିଷୟରେ କହିପାରୁଛି। ଆଉ ଆଜି ଯେଉଁ ଦର୍ଶନ କରିବାକୁ ଆସିଥିଲୁ, ସକାଳେ ଦର୍ଶନ କଲୁ, ଦ୍ୱିପହରେ ଭଲରେ ହେଇପାରିଲାନି। ଟିକେ ନାକୁରୁ ଦେଖେଇଲି, ଭାବିଲି ପଳେଇବି, ଏତେ ବାଟ ଆସିକି ଅଳ୍ପ ଟିକେ ଦେଖିକି। ତାପରେ ତାଙ୍କର ଏମିତି ଲୀଳା, ମନ କଥା ସେ ବୁଝିପାରନ୍ତି। ପୁଣି ସନ୍ଧ୍ୟାବେଳେ ଯେତେବେଳେ ପତିତପାବନ ବାନା ଆମର ଦେଉଳ ଉପରେ ବନ୍ଧା ହେଲା, ଭାବିଲି ଆଉ ଟିକେ ଯିବି କି, ଯାଇକି ଟିକେ ଦୌଡ଼ିକି ଦେଖି ଆସିବି। ବିଶ୍ୱାସ କରନ୍ତୁ, ଗଲା ପରେ ଏତେ ସୁନ୍ଦର ଦର୍ଶନ ହେଲା। ମୋ ଭଉଣୀ ମୁଁ କି କାନ୍ଦି କାନ୍ଦିକି ପୁରା ଦୌଡ଼ି ଦୌଡ଼ି ଗଲୁ ଆଉ ଭଲରେ ପୁରା ଦର୍ଶନ କରିକି ଆସିଲୁ।
ଦର୍ଶନର ଅଭିଳାଷ ପୁନର୍ବାର ଥିଲା ବୋଲି ଆପଣ ମନ ଭିତରେ ଚିନ୍ତା କରିଥିଲେ ବୋଲି ମହାପ୍ରଭୁ ଆପଣଙ୍କୁ ପୁଣି ଥରେ ଟାଣିକି ଦର୍ଶନ କରିଲେ, ଏ ବିଶ୍ୱାସ ବି ସୃଷ୍ଟି ହେଇଛି ଆପଣଙ୍କର।
ଆଜ୍ଞା, ନିଶ୍ଚୟ, ସବୁ ପ୍ରକାର ବିଶ୍ୱାସ ମୋର ତାଙ୍କରି ଉପରେ। ସିଏ ମୋର ଜୀବନ ଆଉ ସିଏ ମୋର ପ୍ରାଣ।
ଜୀବନ ପ୍ରାଣ ମହାପ୍ରଭୁ ଆପଣଙ୍କର, ଏ ଭାବନା କାହିଁକି ଆସିଲା?
ଛୋଟବେଳୁ ମୋ ଯେତେବେଳେ ହେତୁ ପାଇଲା, ମୁଁ ଜାଣିଲି, ବୋଉ ପୂଜା କରେ, ସବୁବେଳେ କହେ ଯେତେବେଳେ ଯେଉଁ ଦୁଃଖ କଷ୍ଟ ଯାହା ବି ଆସିବ ଏଇ ଠାକୁରଙ୍କୁ ଜଣେଇବ। ସେଇଦିନଠୁ ଯେଉଁ କଥାରେ ଯେତେ ବଡ଼ ବିପଦରେ ଯେତେ କଷ୍ଟ ଥିଲେ ବି ତାଙ୍କରି ନାଁ ପାଟିରେ ପଶିଯାଏ, ଆଉ ସବୁ ଦୁଃଖ କେଉଁ ବାଟେ ଆଉ ଚାଲିଯାଏ ସେ ହିଁ ଜାଣନ୍ତି।
ଦୁଃଖ ମୋଚନ କରନ୍ତି ଭକ୍ତଙ୍କର, କାରଣ ଦୁଃଖ ନାଶନ ହରି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଭକ୍ତର ଦୁଃଖକୁ ଦେଖିଲେ ସେ କେବେ ସହ୍ୟ କରିପାରିନାହାନ୍ତି ମଧ୍ୟ ସବୁବେଳେ ସହାୟକ କରିଛନ୍ତି ଏବଂ ଭକ୍ତକୁ ନିଶ୍ଚିତ ଭାବରେ ଉଦ୍ଧାର କରିଛନ୍ତି।
ଆଜ୍ଞା, ସମସ୍ତଙ୍କ ପାଇଁ ଡୋରି କାଳିଆର ଲାଗୁ, ଆଉ ସମସ୍ତେ ଦୂର ଦୂରରୁ ଆସିକି ଏମିତି ଦେଖୁଥାନ୍ତୁ। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ଗୁରୁଜୀଙ୍କୁ ମୁଁ ଏତିକି କହିବି କି ବହୁତ ବଡ଼ ପ୍ରୟାସ ସେ କରିଛନ୍ତି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଆମ ଟିଭିରେ ସବୁବେଳେ ସକାଳେ, ଖରାବେଳେ, ରାତିରେ, ରାତି 11ଟା ପର୍ଯ୍ୟନ୍ତ ମୁଁ ଦେଖିବି। ଯେତେବେଳେ ଗୀତି ଗୋବିନ୍ଦ ମ୍ୟାଡ଼ାମଙ୍କର ବୋଲା ହେବ ଶୁଣିବି, ତାପରେ ଯାଇକି ଶୋଇବି।